ସ୍ମରଣ ଶକ୍ତି ବଢ଼େଇବା ମନ୍ତ୍ର। ସ୍ମରଣ ଶକ୍ତି ବଢ଼େଇବା ପାଇଁ ଆଜି ମୁଁ ଏମିତି ତିନୋଟି ଶକ୍ତିଶାଳୀ ମନ୍ତ୍ର ଦେବି, ଯାହା 100% କାମ କରେ। ଆଉ ତନ୍ତ୍ରଶାସ୍ତ୍ର ଅନୁସାରେ ପ୍ରତିଦିନ ଯଦି କୌଣସି ବ୍ୟକ୍ତି ଏହି ମନ୍ତ୍ରକୁ ଜପ କରେ, ସେ ଗୋଟେ ବର୍ଷ ଭିତରେ ବୃହସ୍ପତି ସମ ବୁଦ୍ଧିମାନ ଆଉ ଜ୍ଞାନବାନ ହେଇଯିବ। ଥରେ ଯଦି ଏହି ମନ୍ତ୍ର ଜପ କରିବା ଆରମ୍ଭ କରିଦିଅନ୍ତି, ତେବେ ସ୍ମରଣ ଶକ୍ତି ଦିନକୁ ଦିନ ପ୍ରଖର ହୋଇ ହୋଇଯିବ। ଭୁଲି ଯାଉଥିବା କଥା ମନେ ରହିବ, ପାଠ ମନେ ରହୁନଥିଲେ ପାଠ ମନେ ରହିବ। ଏହି ମନ୍ତ୍ରର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଯଦି କିଏ ଶେଷ ମନ୍ତ୍ରଟିକୁ ଜପ କରେ, ତା'ର ଗଣିତ ବ୍ୟାକରଣ ଖୁବ୍ ବେଶୀ ଭଲ ହେବ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ମନ୍ତ୍ର। ପ୍ରଥମ ମନ୍ତ୍ର ହେଉଛି ଓମ୍ ବ୍ରାମ୍ ବ୍ରିମ୍ ବ୍ରୌମ୍ ସହ ବୁଦ୍ଧାୟ ନମଃ। ଏହା ହେଉଛି ବୁଧ ଗ୍ରହଙ୍କ ତନ୍ତ୍ରୋକ୍ତ ମନ୍ତ୍ର। ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ତାଙ୍କ ମନ୍ତ୍ର ଜପ କରିବା ଦ୍ୱାରା କୁଣ୍ଡଳୀରେ ବୁଦ୍ଧି ଯୋଗ ସୃଷ୍ଟି ହୁଏ, ଯେଉଁଥିପାଇଁ ଜପ କରୁଥିବା ଲୋକର ବୁଦ୍ଧି ଏତେ ପ୍ରଖର ହୋଇଯାଏ ଯେ ତାକୁ ଅନ୍ୟମାନେ ସହଜରେ ଠକି ପାରନ୍ତିନି, ଧୋକା ଦେଇପାରନ୍ତିନି। ଆଉ ସ୍ମରଣ ଶକ୍ତି ଏତେ ବଢ଼ିଯାଏ ଯେ ଥରେ ଯାହା ଦେଖିଦେବେ, ଶୁଣିଦେବେ, ତାହା ସବୁଦିନ ପାଇଁ ମନେ ରହିଯିବ। ବ୍ରେନ୍ର ସ୍ପିଡ଼୍ ଯଥେଷ୍ଟ ବଢ଼ିଯିବ। ଏହି ମନ୍ତ୍ରଟି ଜପ କରିବା ଦ୍ୱାରା କ୍ରିଏଟିଭିଟି ପାୱାର ବଢ଼ିଯାଏ, ଯଦ୍ୱାରା ଆପଣ ଅଳ୍ପ ଦିନରେ ହିଁ ପ୍ରତ୍ୟେକ ଜିନିଷକୁ ନୂଆ ଢଙ୍ଗରେ ଦେଖିବା ଆଉ ବୁଝିବା ଆରମ୍ଭ କରିଦିଅନ୍ତି। ଦ୍ୱିତୀୟ ମନ୍ତ୍ର ହେଉଛି ବୁଦ୍ଧି ପ୍ରଦାୟକ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ମନ୍ତ୍ରଟି କ'ଣ? ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଲେଖାଏଁ ଜପ କଲେ ମାନସିକ ଶାନ୍ତି ବଢ଼େ, ମନରେ ଅପୂର୍ବ ଶାନ୍ତିର ଅନୁଭୂତି ହୁଏ, ସମସ୍ତ ନକାରାତ୍ମକ ଚିନ୍ତା ଦୂର ହୋଇଯାଏ, କାର୍ଯ୍ୟରେ ସଫଳତା ମିଳେ, ପରୀକ୍ଷା ଭଲ ହୁଏ, ପାଠ ପଢ଼ିଲେ ବହୁତ ଜଲ୍ଦି ମନେ ରହେ। ପାଠ ଆଉ କାମ ଉପରେ ଫୋକସ୍ ଏତେ ବଢ଼ିଯାଏ ଯେ ଥରେ ଆପଣ ଯେଉଁ କାମ କରିବା ପାଇଁ ହାତ ଦେବେ, ସେ କାମ ଶେଷ ନ ହେବା ପର୍ଯ୍ୟନ୍ତ ଆପଣ ଛାଡ଼ିବେନି। ଶ୍ରୀ ଗଣେଶଙ୍କ ଏହି ମନ୍ତ୍ର ନୀତି ଜପ କରିବା ଦ୍ୱାରା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖୁବ୍ ବେଶୀ ବଢ଼ିଯାଏ। ପ୍ରତ୍ୟେକ କାର୍ଯ୍ୟରେ ଏମିତି ମନ ଲାଗେ ଯେ ଶେଷ ନ ହେବା ପର୍ଯ୍ୟନ୍ତ ଭଲ ଲାଗେନି। ତୃତୀୟ ମନ୍ତ୍ର ହେଉଛି ବେଦମାତା ଗାୟତ୍ରୀଙ୍କର ମନ୍ତ୍ର। ଗାୟତ୍ରୀ ମନ୍ତ୍ର ତ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଏଇ ଭିଡ଼ିଓରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି କହିପାରିବିନି, କାରଣ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିକିରି ଅନ୍ୟକୁ କୁହାଯାଏନି କି ଜପ କରାଯାଏନି। କିନ୍ତୁ ଯଦି ଶୁଦ୍ଧ ଉଚ୍ଚାରଣ ସହକାରେ ଆପଣ ପ୍ରତିଦିନ ମାତ୍ର 108 ଥର ଗାୟତ୍ରୀ ମନ୍ତ୍ର ସକାଳେ ଆଉ ସନ୍ଧ୍ୟାରେ ଜପ କରନ୍ତି, ତେବେ ଆପଣଙ୍କ ସ୍ମରଣ ଶକ୍ତି ମାତ୍ର 7 ଦିନରେ ହିଁ ବଢ଼ିଯିବ, ଯାହାକୁ ଆପଣ ନିଜେ ଅନୁଭବ କରିପାରିବେ। ସମସ୍ତ ପ୍ରକାର ଡିପ୍ରେସନ୍ ଆପେ ଆପେ ସମାପ୍ତ ହୋଇଯିବ। ପାଠରେ ଏକଦମ ଗଧ ପିଲା ଯଦି ଏକ ବର୍ଷ ପର୍ଯ୍ୟନ୍ତ ନୀତି ସକାଳେ ଆଉ ସନ୍ଧ୍ୟାରେ 108 ଥର ଲେଖାଏଁ ଗାୟତ୍ରୀ ମନ୍ତ୍ର ଜପ କରେ, ତେବେ ଫାଷ୍ଟ କ୍ଲାସ୍ ମାର୍କ ଆଣିବାରୁ ତାକୁ କେହି ବି ରୋକିପାରିବେନି। ବାରମ୍ବାର ଭୁଲି ଯାଉଥିବା ରୋଗ ଭଲ ହୋଇଯାଏ। ଗଣିତ ଯେଉଁମାନଙ୍କର ହେଉନି, ସେମାନେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମାତ୍ର ମାସକ ଭିତରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆପଣ ନିଜେ ହିଁ ଦେଖିପାରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ବ୍ୟାକରଣ ଜାଣିନଥିବା ପିଲା ବି ବ୍ୟାକରଣ ପଣ୍ଡିତ ହୋଇଯାଏ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।